ଅନୁଭବ ନିରାଶ, ଅନୁଭବ ସ୍ୱାଧୀନ, ଚର୍ଚ୍ଚାରେ ରହି ବିଫଳ, ଦଳ କଲାନି ଭରସା। ଦିନେ ଥିଲା ଭାରି ଆଦର, ଏବେ ଅଲୋଡ଼ା। ରିସ୍କ ନେବାକୁ ଦଳ କାହିଁକି ନେଗେଟିଭ? 2024 ପଲିଟିକ୍ସରେ କେତେ ନିଆରା ଘଟଣା। ଦଳ ଡିଆଁ କେଉଁଠି ମାରିନେଲେ ତ କେଉଁଠି ହେଲେ ହତାଶ। କାହାର ଭାଗ୍ୟ ବଦଳିଲାନି ତ କିଏ ଭାଗ୍ୟ ପରୀକ୍ଷାର ବଡ଼ ପରୀକ୍ଷାକୁ ପାଇଲେ ଟିକେଟ୍। ଏମିତି ଚର୍ଚ୍ଚାରେ ବହୁ ହେଭିୱେଟ୍। ସେବେ ଥିଲା ଦବଦବା, ଏବେ ଲାଗିଛି ପ୍ରଶ୍ନବାଚୀ। ଚର୍ଚ୍ଚାରେ ସବୁଠୁ ଆଗରେ ଅଭିନେତାରୁ ରିଅଲ ନେତା ଅନୁଭବ ମହାନ୍ତି। ତାଙ୍କୁ ଏଥର ବଡ଼ ଝଟକା ଲାଗିଛି। 5-6 ବର୍ଷ ତଳେ ସେ ବିଜେଡିର ପୋଷ୍ଟର ବୟ। ରାଜନୀତିକୁ ଆସିଲେ ତ ବିଜେଡି ପ୍ରାର୍ଥୀ ଭାବେ ଗଲେ ରାଜ୍ୟସଭା। 2019 ଲୋକସଭା ନିର୍ବାଚନରେ ସେ ହେଲେ ଜିଆଣ୍ଟ କିଲର, ମାନେ ବିଜେପି ହେଭିୱେଟ୍ ବୈଜୟନ୍ତ ପଣ୍ଡାଙ୍କଠାରୁ ଛଡ଼ାଇ ଆଣିଲେ କେନ୍ଦ୍ରାପଡ଼ା ଲୋକସଭା ସିଟ୍। ବିଜେଡିର ଗେହ୍ଲା ପୁଅ ହୋଇଗଲେ, କିନ୍ତୁ ଭାଗ୍ୟ ସାଥ ଦେଲାନି। ପାରିବାରିକ କାରଣ ସାଙ୍ଗକୁ ଦଳରେ ବି ସେ ହେଲେ କୋଣଠେସା। ଆଉ 2024 ଭୋଟ ଆଗରୁ ବିଜେଡି ଛାଡ଼ି ମିଶିଲେ ବିଜେପିରେ। ଦିଲ୍ଲୀରେ ପଦ୍ମ ପତାକା ଧରିଥିବା ଅନୁଭବକୁ କଟକରେ ଏକ ବିଧାନସଭା ଆସନରେ ବିଜେପି ଲଢ଼ାଇବାର ଚର୍ଚ୍ଚା ଜୋର ଧରିଥିଲା, କିନ୍ତୁ ସବୁ ଫୁସ୍। ବିଜେଡି ଛାଡ଼ିଥିବା ଭର୍ତ୍ତୃହରି ମହତାବକୁ କଟକ ଲୋକସଭା ସିଟ୍ ଦେଲା ବିଜେପି, କିନ୍ତୁ ଶେଷ ଯାଏଁ ଝୁଲାଇ ରଖି ଅନୁଭବକୁ କଲା ନିରାଶ। ଅନ୍ୟ ତିନି ଆକ୍ଟର ଟର୍ନ ପଲିଟିସିଆନ ସିଦ୍ଧାନ୍ତ, ଆକାଶ ଓ ଅରିନ୍ଦମଙ୍କୁ ବିଜେପି ଟିକେଟ୍ ଦେଲା, କିନ୍ତୁ ଅନୁଭବ ନିରାଶ। ଏପଟେ ଅଲଗା ହୋଇଥିବା ପତ୍ନୀ ବର୍ଷାଙ୍କୁ ବିଜେଡି ନିର୍ବାଚନ ମଇଦାନରେ ଛିଡ଼ା କଲା, କିନ୍ତୁ ଅନୁଭବ କେବଳ ବିଜେପିର ଷ୍ଟାର ପ୍ରଚାରକ। ଆଉ ଜଣେ ଅନୁଭବ ବି ନିରାଶ। ଖଣ୍ଡପଡ଼ା ପୂର୍ବତନ ବିଧାୟକ ଅନୁଭବକୁ ମଧ୍ୟ ମିଳିଲାନି ବିଜେଡି ଭରସା। ଶେଷ ଯାଏଁ ଅପେକ୍ଷା କରି ଅନୁଭବ ଦଳ ତ ଛାଡ଼ିଲେ, କିନ୍ତୁ ଅନ୍ୟ ଦଳକୁ ନ ଯାଇ ହୋଇଛନ୍ତି ସ୍ୱାଧୀନ ପ୍ରାର୍ଥୀ। ଏମିତି ଆଉ ଜଣେ ଚର୍ଚ୍ଚିତ ଦଳଡିଆଁ ଦେବାଶିଷ ନାୟକ। ଏକଦା ବିଜେଡି ସୁପ୍ରିମୋଙ୍କ ଘନିଷ୍ଠ ଥିବା ବରୀର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସେ। ଲଗାତାର ବିଜେଡି ଟିକେଟରୁ ବଞ୍ଚିତ ହେବା ପରେ ଗର୍ଜନ ତର୍ଜନ କରି ସେ ଯାଇଥିଲେ ବିଜେପି, କିନ୍ତୁ ତାଙ୍କୁ ନିର୍ବାଚନରେ ଭରସା କଲାନି ପଦ୍ମ ଦଳ। ଏବେ ସେ କଂଗ୍ରେସରେ। ଠିକ୍ ସେମିତି ପୂର୍ବତନ କଂଗ୍ରେସ ବିଧାୟକ ଚିରଞ୍ଜୀବ ବିଶ୍ୱାଳ। ଜଗତସିଂହପୁରର ଏହି ହେଭିୱେଟ୍ ବିଜେଡିରେ ସାମିଲ ହେଲେ, କିନ୍ତୁ ପାଇଲେନି ଟିକେଟ୍। ତେବେ ସରପ୍ରାଇଜ ଚାଲରେ ଟିକେଟ୍ କଟିଲା ଦେବଗଡ଼ ରାଣୀ ଅରୁନ୍ଧତୀ ଦେବୀଙ୍କର। ସମ୍ବଲପୁରର ବିଜେପି ସାଂସଦ ନୀତିଶ ଗଙ୍ଗଦେବଙ୍କ ପତ୍ନୀ ଅରୁନ୍ଧତୀ ଦେବୀ। ସ୍ୱାମୀଙ୍କୁ ବିଜେପି ଟିକେଟ୍ ନ ଦେଇ ସମ୍ବଲପୁରରେ ତାଙ୍କ ସ୍ଥାନରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଛିଡ଼ା କଲା। ଆଉ ଅରୁନ୍ଧତୀ ପୁଅ ସହ ମିଶିଲେ ବିଜେଡିରେ। ଦଳ ବି ତାଙ୍କୁ ଦେବଗଡ଼ ଆସନରେ ପ୍ରାର୍ଥୀ କରିବା ଘୋଷଣା କଲା, କିନ୍ତୁ ସ୍ଥାନୀୟ ନେତାଙ୍କ ବିରୋଧ ଏବଂ କମ୍ ଲୋକସମ୍ପର୍କ କାରଣରୁ ଅରୁନ୍ଧତୀଙ୍କୁ ବଦଳାଇ ଦେଲା ବିଜେଡି। ରାଜନୀତିଟା ପ୍ରକୃତରେ ଲୁଡୋର ସାପସିଡ଼ି ଖେଳ ଭଳି। କାହା ଭାଗ୍ୟ କେବେ ଚମକିବ ଆଉ କାହାର ଚମକୁଥିବା ଭାଗ୍ୟକୁ କେବେ କଳା ବାଦଲ ଘୋଡ଼ାଇ ପକାଇବ, ତାହା କିଏ ବା ଜାଣେ। Bureau report, Pramay News 7 Digital.